ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ହଜି ଯାଇଥିବା ପାରମ୍ପରିକ ଖାଦ୍ୟର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯାଉଛି। ବୁଡ଼ା ମାଣ୍ଡିଆକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରୟାସ ଆରମ୍ଭ, ଚାଲିଛି ସର୍ଭେ। ପ୍ରାର୍ଥୀମାନେ ଅନୁପସ୍ଥିତ ରହିବେ, ସେମାନଙ୍କର ପ୍ରାର୍ଥୀତ୍ୱକୁ ଚୟନ ଗ୍ରହଣ କରାଯିବ ନାହିଁ। ଓଏସ୍ଏସ୍ସି ପକ୍ଷରୁ ସିଡ୍ୟୁଲ୍ ଜାରି ହେଲା। ନଭେମ୍ବର 8ରୁ ଆରମ୍ଭ ହେବ ସିଜିଏଲ୍ଆର୍ଇ 2023 ସାର୍ଟିଫିକେଟ୍ ଯାଞ୍ଚ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ନେଇପାରେ ଏହା ଅବପାତର ରୂପ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବରରେ ଓଡ଼ିଶାକୁ ପୁଣି ବାତ୍ୟା ଭୟ। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଥିବା ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ କେନ୍ଦ୍ର ଲଖପତି ଦିଦି ଯୋଜନା ଆଣିଛି। ଆପଣଙ୍କର ରାସନ କାର୍ଡ ଅଛି କି? ମିଳିବ 5 ଲକ୍ଷ ଟଙ୍କା। ଖୁବ୍ ଶୀଘ୍ର ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ପୁଣି ଆସିବ ସୁଭଦ୍ରା ଗାଇଡଲାଇନ୍, ନିରାଶ ହେବେନି ଅଯୋଗ୍ୟ ଆବେଦନକାରୀ। ଏବଂ ଦେଖିବା ଦର୍ଶକ ବନ୍ଧୁ, ପିଆଜ ଅଭାବ ପାଇଁ ଏହାର ଦର ବଢ଼ି 70ରେ ପହଞ୍ଚିଛି। ଆକାଶ ଛୁଆଁ ପିଆଜ ଦର, ସରକାରଙ୍କ ପ୍ରୟାସ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ବୁଢ଼ା ମାଣ୍ଡିଆକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରୟାସ ଆରମ୍ଭ, ଚାଲିଛି ସର୍ଭେ। କ୍ଷୁଦ୍ର ଦାନା ଶସ୍ୟର ବହୁଳ ବ୍ୟବହାରକୁ ନେଇ ରାଜ୍ୟ ସରକାରଙ୍କ ପାଇଁ ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମରେ ଜନସଚେତନତା କାର୍ଯ୍ୟ କରୁଛନ୍ତି। ହଜିଯାଇଥିବା ପାରମ୍ପରିକ ଖାଦ୍ୟର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯାଉଛି। ଏହି କ୍ରମରେ ମଣିଷ ପାଇଁ ବହୁ ଉପଯୋଗୀ ଶସ୍ୟ ମଧ୍ୟରେ କୁଇରୁ, କାଙ୍ଗୁ, ବାଜେରା, ମାଣ୍ଡିଆ ଆଦି ରହିଥିବା ବେଳେ ଏବେ କନ୍ଧମାଳ ହଳଦୀ ପରେ କନ୍ଧମାଳର ବୁଢ଼ା ମାଣ୍ଡିଆକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଆବେଦନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗତକାଲିଠାରୁ ମଇ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। ଋଷିକୁଲ୍ୟା, ଧାମରା ଓ ଦେବୀନଦୀ ମୁହାଣ ସହ କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ନିଷେଧ। ଗତକାଲିଠାରୁ ମଇ ମାସ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରି ସମୁଦ୍ରରେ ମାଛ ଧରିବା ଉପରେ ଲାଗିଛି କଟକଣା। ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି କଟକଣା ଲଗାଯାଇଛି। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସହ ଋଷିକୁଲ୍ୟା, ଧାମରା ଓ ଦେବୀନଦୀ ମୁହାଣ ଏବଂ କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରା ନିଷେଧ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପକ୍ଷରୁ ସିଡ୍ୟୁଲ୍ ଜାରି ହେଲା। ନଭେମ୍ବର 8ରୁ ଆରମ୍ଭ ହେବ ସିଜିଏଲ୍ଆର୍ଇ 2023 ସାର୍ଟିଫିକେଟ୍ ଯାଞ୍ଚ। ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା ସିଜିଏଲ୍ଆର୍ଇ 2023କୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସିଜିଏଲ୍ଆର୍ଇ 2023ର ସାର୍ଟିଫିକେଟ୍ ଯାଞ୍ଚ ହେବ। ସାର୍ଟିଫିକେଟ୍ ଯାଞ୍ଚର ସିଡ୍ୟୁଲ୍ ନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ୱେବସାଇଟ୍ରେ ଜାରି କରାଯାଇଛି। ପ୍ରାର୍ଥୀମାନେ ଆସନ୍ତା 4 ତାରିଖ ପରଠାରୁ ନିଜର ନିଜର ଆଡମିଟ୍ କାର୍ଡ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଯେଉଁ ପ୍ରାର୍ଥୀମାନେ ଅନୁପସ୍ଥିତ ରହିବେ, ସେମାନଙ୍କର ପ୍ରାର୍ଥୀତ୍ୱକୁ ଚୟନ କରିବା ପାଇଁ ଗ୍ରହଣ କରାଯିବ ନାହିଁ। ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବରରେ ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଦକ୍ଷିଣ ବଙ୍ଗୋପସାଗରରେ 5 ନଭେମ୍ବର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଉପକୂଳରେ ପହଞ୍ଚିବ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ଏହା ଅବପାତ ରୂପ ନେଇପାରେ। ଅବପାତରୁ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବା ସମ୍ଭାବନା କମ୍। ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋଜେନେସିସ୍ ଅନୁସାରେ ଅବପାତର ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି। ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଓଡ଼ିଶାରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ଏବେ ପାଗ ଶୁଖିଲା ରହିବ। ଉତ୍ତର ଓ ପୂର୍ବ ଉତ୍ତର ଦିଗରୁ ଆସୁଥିବା ପବନ ଉପକୂଳର ଶୁଷ୍କ ବାୟୁ ସାଙ୍ଗରେ ମିଶିବା ପରେ କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବିଜୁଳି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନଭେମ୍ବରରେ ରୁହନ୍ତୁ ସାବଧାନ, ଏଥର ପଡ଼ିବ ପ୍ରବଳ ଥଣ୍ଡା। ଚଳିତ ବର୍ଷ ଶୀତ ଦେଶର ଅନେକ ରାଜ୍ୟରେ ରେକର୍ଡ ଭାଙ୍ଗିବାକୁ ଯାଉଛି, ଯାହାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଏକ ସତର୍କ ସୂଚନା ଜାରି କରିଛି। ପ୍ରତିବର୍ଷ ଦୀପାବଳି ସମୟରେ କିଛି ପରିମାଣରେ ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ ଏଥର 1 ନଭେମ୍ବର 2024 କେବଳ ସକାଳ ଓ ସାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଅନେକ ରାଜ୍ୟରେ ବର୍ଷା ଜାରି ରହିବ, କିନ୍ତୁ ନଭେମ୍ବରରେ ଉତ୍ତର ଭାରତ ସମେତ ଅନେକ ସ୍ଥାନରେ ପ୍ରବଳ ଥଣ୍ଡା ହୋଇପାରେ ବୋଲି ଖବର ମିଳିଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ଆପଣଙ୍କର ରାସନ କାର୍ଡ ଅଛି କି? ମିଳିବ 5 ଲକ୍ଷ ଟଙ୍କା। ଲଖପତି ଯୋଜନାରେ ସାରା ଦେଶରେ 3 କୋଟି ମହିଳା କୋଟିପତି ହେବା ଲକ୍ଷ୍ୟ ରହିଛି। ଏହି ଯୋଜନାର ଏକ ଅଂଶ ଭାବରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଯୋଗାଇ ଦିଆଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଥିବା ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ କେନ୍ଦ୍ର ଲଖପତି ଦିଦି ଯୋଜନା ଆଣିଛି। ଲକ୍ଷ୍ମୀ ଦିଦି ଯୋଜନା ପାଇଁ ଆବେଦନ କରିବାକୁ କିଛି ଡକ୍ୟୁମେଣ୍ଟ ଆବଶ୍ୟକ। ଆଧାର କାର୍ଡ, ଆୟ ପ୍ରମାଣ, ଆବାସିକ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଦାଖଲ କରାଯିବା ଉଚିତ। ଏହା ସହିତ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦିଆଯିବା ଉଚିତ। ଆପଣଙ୍କ ଅଞ୍ଚଳର ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ ଆବଶ୍ୟକ ଦସ୍ତାବିଜ ସହିତ ଲଖପତି ଦିଦି ସ୍କିମ୍ର ଆବେଦନ ଫର୍ମ ଦାଖଲ କରନ୍ତୁ ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଆସିବ ସୁଭଦ୍ରା ଗାଇଡଲାଇନ, ନିରାଶ ହେବେନି ଅଯୋଗ୍ୟ ଆବେଦନକାରୀ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଅଯୋଗ୍ୟ ଆବେଦନକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ଏବେ ଅଯୋଗ୍ୟ ଆବେଦନକାରୀଙ୍କ ମନରେ ଆଶା ସଞ୍ଚାର କରିଛି। 60 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ଭଳି ସେମାନେ ମଧ୍ୟ ସୁଭଦ୍ରା ସହାୟତା ପାଇବେ ବୋଲି ଆଶାବାଦୀ। କିନ୍ତୁ ମାପଦଣ୍ଡରେ କ'ଣ କାଣ୍ଟଛାଣ୍ଟ ହେବ, ତାହା ଉପରେ ରହିଛି ଆବେଦନକାରୀଙ୍କ ନଜର। ସରକାର ସଂଶୋଧିତ ଗାଇଡଲାଇନ ଆଣିବା ପରେ କେତେଜଣ ଅଯୋଗ୍ୟ ଆବେଦନକାରୀଙ୍କୁ ପୁଣି ଥରେ ଯୋଗ୍ୟ ତାଲିକାରେ ଯୋଡ଼ିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଅଯୋଗ୍ୟ ଆବେଦନକାରୀଙ୍କ ସଂଖ୍ୟା ଢେର ଅଧିକ। ଏସବୁ ଭିତରେ ପ୍ରଭାତୀ ପରିଡ଼ା କହିଛନ୍ତି, ଖୁବ୍ ଶୀଘ୍ର ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଠାରୁ ଧାନ କ୍ୱିଣ୍ଟାଲ ପିଛା ଏତିକି ମୂଲ୍ୟରେ ପାଇବ ଚାଷୀ। ଗତକାଲି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅନୁଗୁଳ ଗସ୍ତରେ ଆସି ଧାନ ସଂଗ୍ରହ ଉପରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଏଥିପାଇଁ ପ୍ରସ୍ତୁତି କରାଯାଉଛି। ଆଉ ଚଳିତ ବର୍ଷ ଧାନର ମୂଲ୍ୟ 3100 ଟଙ୍କା ପାଇବେ ଚାଷୀ। ଚଳିତ ବର୍ଷଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀମାନଙ୍କୁ ଦିଆଯିବ। ଅନୁଗୁଳ ଜିଲ୍ଲାର କୌଣସି ଚାଷୀ ଅସୁବିଧାରେ ନ ପଡ଼ି ପ୍ରକୃତ ମୂଲ୍ୟ କିଭଳି ପାଇବେ, ସେଥିପାଇଁ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ଅଫିସରଙ୍କୁ ଦାୟିତ୍ୱ ଦିଆଯିବ। ଏହା ସହ ଦୁଇଟି ଜିଲ୍ଲାପାଳ ପାଇଁ ଜଣେ ଲେଖାଏଁ ମନ୍ତ୍ରୀ ଦାୟିତ୍ୱରେ ରହି ମଣ୍ଡି ସୁପରିଚାଳନା କରିବେ ବୋଲି ସମୀକ୍ଷା ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ପିଆଜ ଦର, ସରକାରଙ୍କ ପ୍ରୟାସ। ପିଆଜ ଦର ଆକାଶକୁ ସ୍ପର୍ଶ କରୁଛି। ସାଧାରଣ ଲୋକଙ୍କ ପାଇଁ ପିଆଜ ଦର ସ୍ଥିର କରିବାକୁ ସରକାର ଚାହୁଁଛନ୍ତି। ପ୍ରଥମ ଥର ପାଇଁ ରେଳ ରେକ୍ ଦ୍ୱାରା ପିଆଜର ବହୁଳ ପରିବହନ ହେଉଛି। ସମୟାବୃତ୍ତି, ନିର୍ଭରଯୋଗ୍ୟ ଏବଂ ବ୍ୟୟ ପ୍ରଭାବଶାଳୀ ବିତରଣ ପାଇଁ ଗ୍ରହଣ କରାଯାଇଛି। ବିଭିନ୍ନ ଅଞ୍ଚଳକୁ ପିଆଜ ନାଫେଡ ପୂର୍ବରୁ 840 ଏମ୍ଟିର ପରିବହନ କରିଥିଲା। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟକୁ ପିଆଜ ଚାଲାଣ କରାଯାଉଛି। ସରକାର 4.7% ଲକ୍ଷ ଟନ୍ ପିଆଜ କ୍ରୟ କରିଛନ୍ତି। ସେପ୍ଟେମ୍ବର 2024 କିଲୋଗ୍ରାମ ପିଛା 35 ଟଙ୍କା ରହିଥିଲା। ପିଆଜ ଅଭାବ ପାଇଁ ଏହାର ଦର ବଢ଼ି 70ରେ ପହଞ୍ଚିଛି। ତେବେ ଦେଶର ପିଆଜ ସଙ୍କଟକୁ ଦୂର କରିବା ପାଇଁ ସରକାର ଚେଷ୍ଟା ଜାରି ରଖିଛନ୍ତି। ଏହା ସତ୍ତ୍ୱେ ମଧ୍ୟ କେତେକ କଳା ବ୍ୟବସାୟୀଙ୍କ ମନମୁଖୀ କଳା ବଜାରୀ ପାଇଁ ଏହାର ଦର ସାଧାରଣ ଜନତାଙ୍କୁ ଦୁଃଖ ଦେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦୁଝରରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କେନ୍ଦୁଝରରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଓ ପସ୍କୋ ମିଳିତ ଭାବେ କରିବେ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଗସ୍ତ ଅବସରରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜେଏସ୍ଡବ୍ଲ୍ୟୁ ସହ ପସ୍କୋ ଏମ୍ଓୟୁ କରିବା ପରେ ଲାଗି ରହିଥିଲା ଚର୍ଚ୍ଚା। ଦିଲ୍ଲୀ ଓ ମୁମ୍ବାଇରେ Make in Odisha road show ବେଳେ କଥା ହୋଇଥିଲି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ଉଭୟ ଜେଏସ୍ଡବ୍ଲ୍ୟୁ ଓ ପସ୍କୋ ସହ ଆଲୋଚନା କରିଥିଲି। ଏହା ଭିତରେ ସେମାନେ ମଧ୍ୟ ପରସ୍ପର ମଧ୍ୟରେ ଏମ୍ଓୟୁ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ସେମାନେ ପ୍ଲାଣ୍ଟ କରିବେ ବୋଲି ମେନସନ କରିଛନ୍ତି। ନିଶ୍ଚିତ ଭାବେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଏସ୍ବିଆଇର ବଡ଼ ଘୋଷଣା। ପାଞ୍ଚଟି ସ୍ୱାସ୍ଥ୍ୟ ବୀମା ପ୍ରଡକ୍ଟର ପ୍ରିମିୟମ ଦରରେ ହେବ ସଂଶୋଧନ। ଦୀପାବଳି ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏକ ବଡ଼ ଘୋଷଣା କରିଛି। 2025 ମସିହା ଫେବୃଆରୀ 1ରୁ ପ୍ରଭାବୀ ହେବାକୁ ଥିବା ସ୍ୱାସ୍ଥ୍ୟ ବୀମା ପ୍ରଡକ୍ଟସ ପାଇଁ ପ୍ରିମିୟମ ଦରରେ ସଂଶୋଧନ କରିବା ନେଇ ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ ତରଫରୁ ଘୋଷଣା କରାଯାଇଛି। ବୃଦ୍ଧି ପାଇଥିବା ଚିକିତ୍ସା ଖର୍ଚ୍ଚ ଓ ବଢ଼ୁଥିବା ସ୍ୱାସ୍ଥ୍ୟ ସେବାର ଜରୁରତକୁ ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସଂଶୋଧନ ହେବାକୁ ଥିବା ଲିଷ୍ଟରେ ଆରୋଗ୍ୟ ସଞ୍ଜୀବନୀ policy, micro insurance product, group micro insurance products ଓ ଆରୋଗ୍ୟ ଟପ୍ ଅପ୍ ପଲିସି ସାମିଲ ରହିଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ନଭେମ୍ବର 4 ଓ 11ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଚଳିତ ମାସରେ 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏ ନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଆସନ୍ତା 4 ଓ 11 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଡ଼ବଡ଼ୁଆ ଡାକରେ କମ୍ପିଲା ଶ୍ରୀକ୍ଷେତ୍ର, କାଉରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବଡ଼ବଡ଼ୁଆ ଡାକରେ କମ୍ପିଲା ଶ୍ରୀକ୍ଷେତ୍ର। ପୁରୀ ଶ୍ରୀମନ୍ଦିର ଆଗରେ ଗତକାଲି ଲୋକମାନେ କାଉରିଆ କାଠ ଜାଳି ବଡ଼ବଡ଼ୁଆ ଡାକିଛନ୍ତି। ପିତୃପକ୍ଷରେ ମର୍ତ୍ତ୍ୟଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେଇଛନ୍ତି। ପୟା ଶ୍ରାଦ୍ଧ ବଡ଼ବଡ଼ୁଆ ଡାକ ପାଇଁ ଶ୍ରୀକ୍ଷେତ୍ର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଜଗା ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ନୀତି ଅନୁଷ୍ଠିତ ହୋଇଛି। ଗତକାଲି ହିଁ ପିତୃପୁରୁଷଙ୍କ ପାଇଁ ଦୀପଦାନ ଓ ପୟା ଶ୍ରାଦ୍ଧ କରାଯିବା ନେଇ ସୂଚନା ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ଦେଖିବା ପରବର୍ତ୍ତୀ ଖବର। ଗୁଗଲ ଉପରେ ବିଶ୍ୱ ଜିଡିପି ଠାରୁ ପ୍ରାୟ 600 ଗୁଣା ଅଧିକ ଜରିମାନା ଲଗାଇଲା ରୁଷ। ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଉପରେ 20 ଡିସିଲିୟନ ଜରିମାନା ଲଗାଇଛି ରୁଷ। 20 ଡିସିଲିୟନର ଅର୍ଥ 2ରେ 34ଟି ଶୂନ ଡଲାର ଜରିମାନା ଲଗାଇଛି ରୁଷ। ଜରିମାନା ରାଶି ବିଶ୍ୱର ମୋଟ ଜିଡିପି ଠାରୁ ପ୍ରାୟ 600 ଗୁଣ ଅଧିକ। ବିଶ୍ୱରେ ଯେତିକି ସମ୍ପତ୍ତି ନାହିଁ, ତାଠାରୁ ଅଧିକ ପରିମାଣରେ ଜରିମାନା ରୁଷର ଗୋଟିଏ କୋର୍ଟ ଗୁଗଲ ଉପରେ ଲଗାଇଛନ୍ତି। ଗୁଗଲ ଉପରେ ଲାଗିଥିବା ଜରିମାନାକୁ ନେଇ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ମନ୍ଦିରରେ ଲମ୍ବା ଲାଇନରୁ ମିଳିବ ମୁକ୍ତି। କ୍ୟୁଆର କୋଡ୍ ସ୍କାନ କଲେ ବାହାରିବ ପ୍ରସାଦ। ମଧ୍ୟପ୍ରଦେଶର ଉଜ୍ଜୈନ ସ୍ଥିତ ମହାକାଳେଶ୍ୱର ମନ୍ଦିରରେ ଏପରି ସୁବିଧା ହେବାକୁ ଯାଉଛି। ସ୍ୱୟଂଚାଳିତ ଭେଣ୍ଡିଂ ମେସିନ୍ରୁ ବାହାରିବ ପ୍ରସାଦ। ଆଉ ପ୍ରସାଦ ପାଇଁ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବନି। ମନ୍ଦିରରେ ଏଟିଏମ୍ ପରି ମେସିନ୍ ଲଗାଯାଉଛି। କେବଳ କ୍ୟୁଆର କୋଡ୍ ସ୍କାନ କଲେ କିମ୍ବା ନଗଦ ଟଙ୍କା ପକାଇଲେ ଲଡୁ ପ୍ୟାକେଟ୍ ବାହାରିବ। ତେବେ ଏପରି କରିବାରେ ଦେଶର ପ୍ରଥମ ମନ୍ଦିର ଭାବେ ପରିଗଣିତ ହେବ ମହାକାଳ ମନ୍ଦିର। ମହାକାଳେଶ୍ୱର ମନ୍ଦିର ପ୍ରବନ୍ଧ ସମିତି ଅଧ୍ୟକ୍ଷ ତଥା ଜିଲ୍ଲା କଲେକ୍ଟର ନୀରଜ କୁମାର ସିଂହଙ୍କ ସୂଚନା ମୁତାବକ, ଭକ୍ତମାନେ କ୍ୟୁଆର କୋଡ୍ ସ୍କାନ କରି ଟଙ୍କା ଦେବା ପରେ ମେସିନ୍ରୁ ଲଡୁ ପ୍ରସାଦର ଏକ ପ୍ୟାକେଟ୍ ବାହାରିବ। ଏଥିପାଇଁ କୋଏମ୍ବାଟୁରର 5G technology ନାମକ ଏକ କମ୍ପାନୀକୁ ଏକ ସ୍ୱୟଂଚାଳିତ ମେସିନ୍ ଲଗାଇବାକୁ ମନ୍ଦିର କମିଟି ନିର୍ଦ୍ଦେଶ ଦେଇଛି। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ବି ସୁଡ଼ଙ୍ଗ। ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ବି ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ। ତେବେ ଜିପିଆର ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନାରୁ ଏହା ଜଣାପଡ଼ିଛି। ଆଉ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଏନେଇ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ କାର୍ତ୍ତିକ ମାସର ଭିଡ଼ ରହୁଥିବାରୁ ଏବେ ମରାମତି ସମ୍ଭବପର ନୁହେଁ। କାର୍ତ୍ତିକ ପୂର୍ଣ୍ଣିମା ପରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ତେବେ ବିଭିନ୍ନ ସ୍ଥାନରେ ବଡ଼ ଫାଟ ଥିବା ଜଣାପଡ଼ିଛି। ପ୍ରାୟ ମାସେ ଧରି ମରାମତି ପରେ ରତ୍ନଭଣ୍ଡାର ରତ୍ନର ଗଣତି ମଣତି ଆରମ୍ଭ ହେବ। ତେବେ ପୂର୍ବ ତାଲିକା ଅନୁସାରେ ବର୍ତ୍ତମାନର ତାଲିକାକୁ ମିଶାଇ 7 ଦିନରେ ରିପୋର୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆହୁରି ଭୟଙ୍କର ହେବ ରୁଷ ୟୁକ୍ରେନ ଯୁଦ୍ଧ। ପୁଟିନଙ୍କୁ 10,000 ସେନା ଦେଲା ଉତ୍ତର କୋରିଆ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏହାରି ଭିତରେ ଆମେରିକାର ଦାବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ୟୁକ୍ରେନ ସହ ଯୁଦ୍ଧ ପାଇଁ 10,000 ସେନାକୁ ରୁଷ ପଠାଇଛି ଉତ୍ତର କୋରିଆ। ବର୍ତ୍ତମାନ ୟୁକ୍ରେନ ସୀମା ନିକଟରେ ରୁଷର କୁର୍ସ୍କ ଅଞ୍ଚଳରେ ଉପସ୍ଥିତ ଅଛନ୍ତି। ଏହି ସୈନିକମାନେ ୟୁକ୍ରେନ ସହିତ ଯୁଦ୍ଧରେ ରୁଷକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ଉତ୍ତର କୋରିଆ ୟୁକ୍ରେନ ବିରୋଧରେ ଲଢ଼େଇରେ ରୁଷକୁ 1000ରୁ ଅଧିକ ମିସାଇଲ ଦେଇଥିବା ଜଣାପଡ଼ିଛି। ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଏଣିକି ବାରରେ ହେବନି ଡ୍ୟାନ୍ସ, ନ ମାନିଲେ ରଦ୍ଦ ହେବ ଲାଇସେନ୍ସ। ଏଣିକି ବାର ମାନଙ୍କରେ ହୋଇପାରିବନି ଡ୍ୟାନ୍ସ, କେବଳ ଗୀତ ଗାଇବାକୁ ମିଳିବ ଅନୁମତି। ଆଇନରେ ଖିଲାପ ହେଲେ ରଦ୍ଦ ହେବ ବାର ଲାଇସେନ୍ସ। ଶୁକ୍ରବାର ଦିନ ଏହା କହିଛନ୍ତି ଅବକାରୀ ତଥା ଆଇନ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ନିୟମ ଅନୁସାରେ ବାରରେ ଡ୍ୟାନ୍ସକୁ ମିଳିବ ନାହିଁ ଅନୁମତି। ଯେଉଁ ବାରଗୁଡ଼ିକରେ ଏହି ନିୟମର ଉଲ୍ଲଂଘନ କରାଯିବ, ସେମାନଙ୍କ ଲାଇସେନ୍ସ ରଦ୍ଦ କରିବେ ରାଜ୍ୟ ସରକାର। ଏପରିକି କେତେ ଡେସିବେଲ ଭିତରେ ମ୍ୟୁଜିକ୍ ବାଜିବ, ସେ ସମ୍ପର୍କରେ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଓଡ଼ିଆ ଅସ୍ମିତା ଓ ସଂସ୍କୃତି ବିରୋଧୀ କାର୍ଯ୍ୟକୁ ଓଡ଼ିଶାରେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।